ବଜ୍ରାଘାତରେ 13 ଗୋରୁ ମୃତ, 3 ଗାଈ ଚରାଳି ବାଳକ ଆହତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତେଲରାଇ ପଞ୍ଚାୟତ ଅନ୍ତର୍ଗତ ସୁଧାକୁଣ୍ଡା ଗ୍ରାମରେ ମାଛଘଟି ପାହାଡ଼ି ନିକଟରେ ଶନିବାର ଅପରାହ୍ନ 5ଟା ସମୟରେ ବଜ୍ରପାତ ଘଟି ଗଛ ମୂଳରେ ଆଶ୍ରୟ ନେଇଥିବା 13ଟି ଗୋରୁମାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏଥିସହିତ ଗାଈଗୋରୁମାନଙ୍କୁ ଚରାଇବାକୁ ଯାଇଥିବା 3 ଜଣ ବାଳକ ବଜ୍ରପାତରେ ସାମାନ୍ୟ ଆଘାତ ପାଇଛନ୍ତି। ସେମାନଙ୍କୁ କାଲିମେଳା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଘରକୁ ପଠାଇ ଦିଆଯାଇଛି। ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଖବର ପାଇ କାଲିମେଳା ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଯଶବନ୍ତ କୁମାର କୁମୁଟି ଏବଂ ଅମିଲାଲ ପାତ୍ର ପ୍ରାୟ 4 କିଲୋମିଟର ବାଟ ପାହାଡ଼ ଝରଣା ଦେଇ ଘଟଣାସ୍ଥଳରେ ପହଞ୍ଚି ମୃତ ଗୋରୁମାନଙ୍କର ଶବ ବ୍ୟବଚ୍ଛେଦ କରିଛନ୍ତି। ଅନ୍ୟପକ୍ଷରେ ତେଲରାଇ ସରପଞ୍ଚ ମୁତା ସୋଡ଼ି ମଧ୍ୟ ଖବର ପାଇ ସେଠାରେ ପହଞ୍ଚି ମୃତ ଗୋରୁମାନଙ୍କର ମାଲିକମାନଙ୍କୁ ଆଶ୍ୱାସନା ଦେବା ସହିତ ତୁରନ୍ତ କ୍ଷତିପୂରଣ ଦେବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ମୃତ ଗୋରୁମାନଙ୍କର ହାରାହାରି ମୂଲ୍ୟ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ହେବ ବୋଲି ଆକଳନ କରାଯାଉଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।